ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ପୁଟିଣା ପଞ୍ଚାୟତର ବନ୍ୟା ଆଶ୍ରୟସ୍ଥଳୀ ପରିସରଠାରେ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ 25 ଜଣିଆ ପରିଚାଳନା କମିଟି, ସନ୍ଧାନ ଓ ଉଦ୍ଧାରକାରୀ ଦଳ ଏବଂ 25 ଜଣିଆ ପ୍ରାଥମିକ ସହାୟତାକାରୀ ଦଳକୁ ପର୍ଯ୍ୟାୟକ୍ରମେ 7 ଦିନ ଧରି ତାଲିମ ଦିଆଯାଇଛି। ତାଲିମଦାତା ଭାବରେ ପରିଚାଳନା କମିଟିରେ ଥିବା ସମସ୍ତ ମେମ୍ବର ଉପସ୍ଥିତ ହୋଇ ସନ୍ଧାନ ଓ ଉଦ୍ଧାର ତଥା ପ୍ରାଥମିକ ସହାୟତାର ତାଲିମ ଗ୍ରହଣ କରିଥିଲେ। 15 ତାରିଖ ଦିନ ଏହି ତାଲିମ ଶିବିର ଆରମ୍ଭ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିଥିଲେ ଭୋଗରାଇ ବିଧାୟକ ଅନନ୍ତ କୁମାର ଦାସ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗିରୀଶ ଦତ୍ତ, ସମସ୍ତ ଗ୍ରାମବାସୀ ଏବଂ କମିଟି ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାମ ତପନ କୁମାର ପାତ୍ର, ପୁଟିଣା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ କରୁଛି। ଇଏ 5 ଦିନ ପ୍ରୋଗ୍ରାମ ସରିଲାଣି, ଆଜି ଷଷ୍ଠ ଦିବସ। ଇଏ ଟ୍ରେନିଂ ଆମର କମିଟିର 25 ଜଣ, ମୂଳ କମିଟି ଯେଉଁମାନେ 25 ଜଣ, ସେମାନଙ୍କୁ ଗୋଟେ ଶିକ୍ଷା ଦିଆଯାଉଥିଲା, 4 ଦିନ ଧରିକି ଦିଆଯାଉଥିଲା। ତାପରେ ସାର୍ଟିଫିକେଟ୍ ମଧ୍ୟ ସେମାନେ ଗ୍ରହଣ କରିଛନ୍ତି। ସରପଞ୍ଚ ମହୋଦୟ ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଛନ୍ତି। ପୁଣି ଆଜି ଏଇ ଯେଉଁ ଫାଷ୍ଟ ଏଡ଼୍ ଟିମ୍, ସେମାନେ ଆଜି ଶିକ୍ଷାଦାନ ବର୍ତ୍ତମାନ ଉପରେ ହେଉଛି। ଆମର ଟ୍ରେନର ବନ୍ଧୁମାନେ ଯେଉଁମାନେ 4 ଜଣ ଥିଲେ, ଆଜି ମଧ୍ୟ 2 ଜଣ ଟ୍ରେନର ବନ୍ଧୁ ସେମାନଙ୍କୁ ଶିକ୍ଷା ଦେଉଛନ୍ତି।
ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ବିପର୍ଯ୍ୟୟ ବେଳେ ବୃଦ୍ଧ, ବୃଦ୍ଧା, ଅସହାୟ ବ୍ୟକ୍ତି, ଗର୍ଭବତୀ ମହିଳା, ବିକଳାଙ୍ଗ ଏବଂ ସମସ୍ତ ସାଧାରଣ ଲୋକଙ୍କୁ କିପରି ସୁରକ୍ଷିତ ଭାବେ ଉଦ୍ଧାର କରି ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇପାରିବ, ସେ ବିଷୟରେ ବିସ୍ତୃତ ଭାବେ ପ୍ରଶିକ୍ଷକମାନେ ତାଲିମ ପ୍ରଦାନ କରିଥିଲେ। ଏହାଛଡ଼ା OSDMA ତରଫରୁ ବନ୍ୟା ଆଶ୍ରୟସ୍ଥଳକୁ ଯୋଗାଇ ଦିଆଯାଇଥିବା ସମସ୍ତ ଯନ୍ତ୍ରପାତିର ପରିଚାଳନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତାଲିମ ପ୍ରଦାନ କରାଯାଇଥିଲା।
ମୋ ନାଁ ଆଦିତ୍ୟ ନାରାୟଣ ପାତ୍ର, ମାଷ୍ଟର ଟ୍ରେନର ବୈଷ୍ଣମା। ଏ ପ୍ରଶିକ୍ଷକ ଆଜି ଆମର 6 ନମ୍ବର ଦିନ, ତେଣୁ 5 ଦିନ ଆମର ସରିଗଲାଣି। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ପିଲାମାନଙ୍କର 5 ଦିନ ସରିଗଲାଣି। ଆଜି ଆଉ କାଲି 2 ଦିନ ଅଛି ଆମର ଫାଷ୍ଟ ଏଡ଼୍, ଯାହାକି ଆମର ଅଛି ପ୍ରାଥମିକ ସହାୟତା। ତାରି ଉପରେ କମ୍ୟୁନିଟି ପିଲାମାନଙ୍କୁ 25 ଭଲ୍ୟୁଣ୍ଟର୍ସ ଆମର ଅଛନ୍ତି ଟାସ୍କ ଫୋର୍ସରେ, ତାଙ୍କୁ ବର୍ତ୍ତମାନ ଟ୍ରେନିଂ ଦିଆ ଆରମ୍ଭ ହୋଇଯାଇଛି। କାଲିକି ଏହାର ଉଦଯାପନ। ନା, ନିଶ୍ଚିତ ନିଶ୍ଚିତ। ଯାଇକି ଆମର ପ୍ରଥମରୁ ଗୋଟେ ଅଛି ଆମର ପାଠ, ଯାଇକି IFCରେ ଆଇରେ ମୁଁ, ତାପରେ ଫ୍ୟାମିଲି, ତାପରେ କମ୍ୟୁନିଟି। ଆଗେ ନିଜେ ବଞ୍ଚିବା ଶିଖିବେ। ତେଣୁ ସେ ଛୋଟ ଛୋଟ ଆମର ପ୍ରାଥମିକ ସହାୟତା, ଯାହା ବ୍ୟାଣ୍ଡେଜ୍, ଡ୍ରେସିଂ, ଯାହା ଯାହା କିଛି ଅଛି ନିଜର ଉପକରଣରେ ନିହାତି ସେଗୁଡ଼ା ଆସିବ, ନିହାତି ଶିଖିବା ଜରୁରୀ। ସମସ୍ତଙ୍କୁ ମଧ୍ୟ ଅନୁରୋଧ, ଆସି ଟ୍ରେନିଂରେ ଯୋଗ ଦିଅନ୍ତୁ। ବହୁତ ଭଲ ଭଲ ପାଠ ଆମର ଅଛି, ଶିଖିବା ପାଇଁ ଆମେ ଆପଣଙ୍କୁ ଚେଷ୍ଟା କରିବୁ।
ମୋ ନାଁ ହେଉଛି ସୁଧାଂଶୁ ଶେଖର ମହାଳିକ। ମୁଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନାର ଡ୍ୟୁଟି ଏବଂ ଟ୍ରେନର୍ ଅଛି। ମାନେ ୟା ଭିତରେ ଆମର 53ଟା ସେଲ୍ଟର ଟ୍ରେନିଂ ସରିଲାଣି ଆଉ ପ୍ରତ୍ୟେକ ଟ୍ରେନିଂ ଆମେ 7 ଦିନ ଯାକ ଦେଉଛୁ। ୟା ଭିତରେ ତିନିଟା ସ୍ତର ରହୁଛୁ। ଗୋଟେ ହେଉଛି 25 ଜଣଙ୍କୁ ନେଇକି କମିଟିମାନଙ୍କୁ ଟ୍ରେନିଂ ଦେଉଛନ୍ତି। ତାପରେ ହେଉଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, ସେଥିରେ ମଧ୍ୟ 25 ଜଣ ପାର୍ଟିସିପେଟ୍ କରୁଛନ୍ତି। ସିଏ ହେଉଛି 5 ଦିନ। ତାପରେ 2 ଦିନ ରହୁଛି ଆପଣଙ୍କର ଫାଷ୍ଟ ଏଡ଼୍, ସେଥିରେ ମଧ୍ୟ 25 ଜଣ ଯୁବକ ଯୁବତୀମାନଙ୍କୁ ନିଆହେଉଛି, ଯାହାଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 35 ବର୍ଷ। ତାଙ୍କୁ ମଧ୍ୟ ଆମେ ଟ୍ରେନିଂ କରାଉଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।